ମଉସା, ମୁଁ କେତେ ଥର କହିଲିଣି ଏପଟ ଗାଡ଼ିରେ ମିଠା ମିଠି ଆଉ ସେପଟ ଗାଡ଼ିରେ ଫଳମୂଳ ରହିବ। ମୁଁ ତ ଟିକେ କୁଆଡ଼େ ପଳେଇଲେ ସବୁ ଏପଟ ସେପଟ ହେଇଯାଉଛି। ଆଉ ଟିକେ ବିକ୍ରମକୁ ଫୋନ କରିକି କହିଦିଅ ତ ଆସିଲା ବେଳକୁ ସେ ବଣିଆ ଦୋକାନରୁ ଡାଇମଣ୍ଡ ସେଟ୍ଟା ନେଇ ଆସିବ, ଯୋଉଟା ମୁଁ ଟୁଣ୍ଟୁନ୍ ପାଇଁ ଆଗରୁ ବରାଦ ଦେଇଥିଲି। ଚାହୁଁ ଚାହୁଁ 2 ମାସ ହେଇଗଲାଣି, କେତେ ଦିନ ହେଲାଣି ମୋ ଟୁଣ୍ଟୁନ୍କୁ ମୁଁ ଦେଖିନି। ଆଜି ଦୁର୍ଗାଷ୍ଟମୀ ଭାର ନେଇକି ଯାଉଛି, ତା ସହିତ ବି ଦେଖା ହେଇଯିବ। ଆରେ ଜିନିଷ ସବୁ ଟିକେ ଦେଖିକି କାଢ଼, କୋଉଠି କ'ଣ ଟିକେ ଉଣା ହେଇଗଲେ କଥା ରହିଯିବ। ମା ଟୁଣ୍ଟୁନ୍, ଏ ମା ଟୁଣ୍ଟୁନ୍, କ'ଣ କେହି ଦେଖାଉନାହାନ୍ତି? ସମୁଦୁଣୀ, କହିଲ ବୋଲି ତ ମୋର ଥିବା ସବୁ ବ୍ୟାଙ୍କ ବାଲାନ୍ସ ତମ ନାଁରେ କରିଦେଇଥିଲି, ଖାଲି ସେ ଦୁବାଇରେ ଥିବା ଫାର୍ମ ହାଉସଟା କରିନଥିଲି ବୋଲି ତମେ ମୋ ଟୁଣ୍ଟୁନକୁ ଆଜି ପୋଛା ମରଉଛ, ରୋଷେଇ କରଉଛ। ଚାଲ ଟୁଣ୍ଟୁନ୍, ଆଉ ଏ ଘରେ ରହିବାର ନାହିଁ, ଜଲ୍ଦି ବାହାରିକି ଆସିଲୁ, ଆମେ ଏଇ କ୍ଷଣି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ଆଲୋ ମା, ତୋର ଯୋଉ 6ଟା ରାଣୀହାର 5ଟା ଚପାହାର ଦେଇଥିଲି କିଏ ନେଲା?
ମୋ ଶାଶୁ ନେଇଗଲେ।